ସିନେମା ଇଣ୍ଡଷ୍ଟ୍ରିର ତାତି ଏବେ ଯେଉଁ ଭଳିଆ ରହିଛି, ବାହାରେ ଯେତିକି ଗୁଳୁଗୁଳି ନ ହେଉଛି, ଏ ଗରମା ଗରମ ମାହୋଲ ବର୍ତ୍ତମାନ ପାଇଁ ଅଲିଉଡ଼ରେ ଚାଲିଛି। ଆଜି ରବିବାରରେ ଆମେ ଆପଣଙ୍କୁ କଥା ଦେଇଥିଲୁ ଯେ ଜଣେ ସ୍ପେଶିଆଲ ଅତିଥିଙ୍କୁ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଆଉ ଆଜି ଆମ ସହିତ ଜଣେ ଅଲିଉଡ଼ର ସେଲିବ୍ରିଟି ଅଛନ୍ତି, ଆକ୍ଟ୍ରେସ୍ ପ୍ରିୟା ଅଛନ୍ତି ଆମ ସହିତ ଆଜି। ଅନେକ ସାରା ଗୁମର ଆମେ ତାଙ୍କ ବିଷୟରେ ଜାଣିଛେ, ସେ ଗୁମରର କେତେ ସତ୍ୟାସତ୍ୟ ରହିଛି ଆଉ ସେ ଗୁମରକୁ ସେ କେତେ ଫେସ୍ କରିପାରିବେ। ଚାଲନ୍ତୁ କାଉଣ୍ଟର କରିବା ତାଙ୍କୁ, ସେ କୋଶ୍ଚିନ୍ର ଏନକାଉଣ୍ଟର ଆମକୁ ଆନ୍ସରରେ ଦେଇ କରିବେ। ପ୍ରିୟାଙ୍କୁ ଆପଣ ବର୍ତ୍ତମାନ ପାଇଁ କ୍ୟାମେରା ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଚାଲନ୍ତୁ ଆଲୋଚନା କରିବା। ଓଡ଼ିଶା ପ୍ରଭାବର ଏଇ ସ୍ପେଶାଲ ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ କରିବି। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୋତେ ଯାହା ଦେଖୁଛନ୍ତି ମୁଁ ସେମିତି ଅଛି ଆଉ ପୁରା ଖାଇ ପିଇକି ବିନ୍ଦାସ ଅଛି। ଆପଣ ଟିକେ ମାନେ ଲାଗୁଛି ଟିକେ ଆପଣ ମାନେ ଝଡ଼ିଗଲା ଭଳିଆ, ମନ ଦୁଃଖ ଅଛି?
ବିଲକୁଲ ନୁହଁ, ମୁଁ ତ ବହୁତ ଖୁସି ଅଛି। ଝଡ଼ି ଯାଇଛି ସତରେ ଭାଇ?
ହଁ।
Thank you. ତମେ ମୁଁ ବହୁତ କଷ୍ଟ କରୁଛି ଏବେ, ଜିମ୍ ଯାଉଛି ମୁଁ। 2 ମନ୍ଥସ୍ ହେଲାଣି ମୁଁ ଜିମ୍ ଜଏନ୍ କରିଛି। ଆଣ୍ଡ ଯେଉଁ ମାନେ ଆପଣ ଯେଉଁ ମୋତେ ଏତେ ବଢ଼ିଆ କମ୍ପ୍ଲିମେଣ୍ଟଟା ଦେଲେ, ମୁଁ ପତଳା ଦେଖାହେଉଛି, ମୋତେ ବହୁତ ଖୁସି ଲାଗିଲା। ଯେମିତି ଲାଗିଲା ମୋତେ ମୋର କଷ୍ଟର ସବୁ ଫଳ ମିଳିଯାଇଛି, ତା ପାଇଁ thank you.
ଆଚ୍ଛା, ନାଇଁ, ଝିଅ ପିଲାଙ୍କୁ ଦୁଇ ତିନିଟି ୱେରେ ବହୁତ ଖୁସି ଲାଗେ ଯେ ତାଙ୍କୁ ଯଦି ଆମେ କହିବା ଆପଣଙ୍କ ବୟସ କମିଯାଇଛି, ମାନେ ଆପଣ କ'ଣ ମାନେ ଏତେ ବୟସ ହେଲା ପରେ ବି ବଢ଼ିଆ ଦେଖାଯାଉଛନ୍ତି, ଏମିତି ସାରା ଅନେକ କଥା ଯେଉଁଥିରେ କି ଗେଲେଇ ତେଲେଇକି କହିଥିଲେ ସେ ଭାରି ଖୁସି ହେଇଯାଆନ୍ତି, ହେଲା କି। କିନ୍ତୁ ସତ କହିବି, ଆପଣ ଆଗ ଅପେକ୍ଷା ବହୁତ ଝଡ଼ିଗଲା ଭଳିଆ ଦେଖାଯାଉଛନ୍ତି। ଏ କ'ଣ ହେଇଛି ରିସେଣ୍ଟଲି? ଆପଣ ଏତେ କେମିତି ଝଡ଼ିଗଲେ ମ? ଜିମ୍ କଲେ କ'ଣ ଏତେ ଜଣେ ଝଡ଼ି ପାରିବ?
ହଁ, ସିଓର, କ'ଣ ପାଇଁ ନାହିଁ? କଷ୍ଟ କରିଲେ ନିହାତି କଷ୍ଟର ଫଳ ମିଳିବ। ମୁଁ ବହୁତ କଷ୍ଟ କରୁଛି। ଆଗରେ ମାନେ ଏବେ ମୋର ପୁରା ଲାଇଫ୍ର ମାନେ ପୁରା ରୁଟିନ୍ ଚେଞ୍ଜ ହେଇଯାଇଛି। ମୁଁ 5ଟାରୁ ଉଠିକି ଗୋଟେ 2 ଘଣ୍ଟା ପାଇଁ ଜିମ୍ ଯାଉଛି, ତ ସେଇଥିପାଇଁ ବୋଧେ ହେଇଥିବ ଆପଣଙ୍କୁ ଲାଗୁଛି ମୁଁ ଝଡ଼ି ଯାଇଛି ବୋଲି ଆଉ।
ଓକେ, ଆପଣ ଜିମ୍ ଯାଉଛନ୍ତି ନାଇଁ କି?
ଆଜ୍ଞା।
ଏବେ ଆପଣ ଜାଣିଛନ୍ତି ନା ନାଇଁ ଯେ ଶେଫାଲି ଜରିୱାଲାଙ୍କର ଯେଉଁ ଭଳିଆ ଏବେ ଡେଥ୍ ହେଲା, ଅନେକ ଜଣ କହୁଛନ୍ତି ଶେଫାଲି ତ ଏତେ ଫିଟ୍ ଥିଲେ, ସେ ଜିମ୍ ଯାଉଥିଲେ, କେମିତି ହାର୍ଟ ଆଟାକ୍ ହେଇଯାଉଛି? ଆପଣଙ୍କୁ ଡର ଲାଗୁନି?
ଗୋଟେ ଭଲ କାମ କରିଲେ ଯଦି ଆମକୁ ଆଠଟା ଲୋକ ଭଲ କହିବେ, ଦୁଇଟା ଲୋକ ନିହାତି ସେଟାରେ ଅବଜେକ୍ସନ୍ କରିବେ କି ସେ ଜିନିଷଟା ଭଲ ନୁହଁ କି କ'ଣ ପାଇଁ କି। ସବୁ ଲୋକଙ୍କର ମେଣ୍ଟାଲିଟି ଆଜ୍ଞା ହେଉଛି ଅଲଗା ପ୍ରକାର। ତ ଜିମ୍ ଯାଇକି ମାନେ ଜିମ୍ ଏତେ ସେ ଫିଟ୍ ରହୁଥିଲେ, ଜିମ୍ ଯାଉଥିଲେ, ତାପରେ ବି ତାଙ୍କର ହେଉଛି ହାର୍ଟ ଆଟାକ୍ କେମିତି ହେଲା, ଏଇଟା ହେଉଛି ଲୋକଙ୍କର କ୍ୱଶ୍ଚିନ୍ ଅଛି। ଏବେ ମୋ ହିସାବରେ ଯଦି ଆମର 40ଟା ଲୋକଙ୍କର ଡେଥ୍ ହେଉଛି ଆପଣଙ୍କ ହାର୍ଟ ଆଟାକ୍ରେ, ତ ସେଠୁ ମାନେ ଚାନ୍ସେସ୍ ରହୁଛି 38 ଲୋକ ଯେଉଁମାନେ ଜିମ୍ ଯାଉନାହାନ୍ତି ତାଙ୍କର, ଆଉ 2% ଲୋକ ଅଛନ୍ତି ମାନେ ଜିମ୍ ଯାଇକି ତାଙ୍କର ଡେଥ୍ ହେଉଛି। ଏକ୍ଜାମ୍ପଲ୍ ଗୋଟେ, ଯେମିତିକି ଆମେ ଦେଖୁଛେ ପ୍ରତ୍ୟେକ ଦିନ ଗୋଟେ ଝିଅ କି ଗୋଟେ ପୁଅ ଜିମ୍ ଯାଉଛି, ତାର କିଛି ଦିନ ପରେ ଆମେ ଦେଖିଲେ ହାର୍ଟ ଆଟାକ୍ରେ ଡେଥ୍ ହେଇଯାଉଛି। ତ ଆମେ କହିବା କି ଆରେ, ସେ ତ ପ୍ରତ୍ୟେକ ଦିନ ଜିମ୍ ଯାଉଥିଲା, ଫିଟନେସ୍ ବହୁତ ଫିଟନେସ୍ ମେଣ୍ଟେନ୍ କରୁଥିଲା, କେମିତି ଏମିତି ହେଲା? କିନ୍ତୁ ଆକ୍ଚୁଆଲି ତା ପର୍ସନାଲ୍ ଲାଇଫ୍ରେ ସେ କ'ଣ ମେଡ଼ିସିନ୍ ୟୁଜ୍ କରୁଛି, ତାର କ'ଣ ମାନେ ହେଲ୍ଥ ପ୍ରୋବ୍ଲେମ୍ ଅଛି, ସେଇଟା ତ ଆମେ ଜାଣିନୁ ନା। ତ ଲୋକଙ୍କ ମେଣ୍ଟାଲିଟି କ'ଣ ମୁଁ ଜାଣିନି, କିନ୍ତୁ ମୋ ଥିଙ୍କିଙ୍ଗ ଏଇଆ ଯେ ଜିମ୍ ଗଲେ ହାର୍ଟ ଆଟାକ୍ ହେଉଛି, ଏଇଟା ପୁରା ଭୁଲ ଧାରଣା ଆଜ୍ଞା। 2 ମନ୍ଥସ୍ ହେଲାଣି ମୁଁ ଜିମ୍ ଜଏନ୍ କରିଛି, ମୁଁ ନିଜେ ଫିଲ୍ କରିପାରୁଛି ମୋର ଡିସିପ୍ଲିନ୍, ଲାଇଫ୍ର ଡିସିପ୍ଲିନ୍ ପୁରା ମାନେ ଚେଞ୍ଜ ହେଇଯାଇଛି। ଗୋଟେ ସମୟ ଥିଲା ମୁଁ ରାତି 11ଟା 12ଟା ପର୍ଯ୍ୟନ୍ତ ଟିଭି ଦେଖୁଥିଲି, ମୋବାଇଲ ଦେଖୁଥିଲି, କିନ୍ତୁ ଏବେ ମାଇଣ୍ଡ ସେଟ୍ ସକାଳୁ ମୋତେ ଉଠିକି 5ଟାରେ ଜିମ୍ ଯିବାର ଅଛି। ମୁଁ ସକାଳୁ 5ଟାରୁ ଉଠି ଯାଉଛି। 5ଟାରୁ ଉଠିକି ମାନେ ମୁଁ ମୋର ରୁଟିନ୍ କରୁଛି ଭଲ। ମାନେ ଦେଖନ୍ତୁ, ଜିମ୍ ଗଲେ ଅବଭିୟସଲି ଲାଇଫ୍ ପୁରା, ଲାଇଫ୍ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଏ ଆଜ୍ଞା। ମୁଁ ନିଜେ ଫିଲ୍ କରିଛି। ଆମେ ଜିମ୍ ଗଲେ ଭଲ ଖାଇବାକୁ, ଭଲ ଡାଏଟ୍ ମେଣ୍ଟେନ୍ କରିବାକୁ ଆମକୁ ଇଚ୍ଛା ହେବ। କିଛି ଦିନ ପରେ ଟିକେ ମାନେ ବଡ଼ିରେ ଟିକେ ଚେଞ୍ଜେସ୍ ଆସିଲେ ଆମକୁ ଭଲ ପିନ୍ଧିବାକୁ ଇଚ୍ଛା ହେବ। ତ ଜିମ୍ ଯିବାଟା ଆଜ୍ଞା କିଛି ଖରାପ ନୁହଁ। ଯେଉଁମାନେ ବି ସେଇଟା ଭାବୁଛନ୍ତି ସେଇଟା ତାଙ୍କ ଥିଙ୍କିଙ୍ଗ, କିନ୍ତୁ ମୋ ପାଇଁ ଜିମ୍ କିଛି ଭଲ ମାନେ ଖରାପ ନୁହଁ। ଆମର ଲାଇଫ୍ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଏ, ଡିସିପ୍ଲିନ୍ ଆସିଯାଏ ଲାଇଫ୍ରେ ଗୋଟେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ମୁଁ ଜାଣିଛି ଝିଅମାନେ ଗୁପଚୁପ୍ ଖାଇବାକୁ ଭଲ ଲାଗେ ତାଙ୍କୁ, ଏ ଖଟା ପାଣି ବେଲେ ଦୁଇ ବେଲେ ଲେଖା ପିଇ ଦିଅନ୍ତି। ତ ଏଇ ଜିମ୍ ଗଲା ପରେ ଆପଣଙ୍କୁ ଏସବୁ ଉପରେ ରେଷ୍ଟ୍ରିକ୍ସନ୍ ଆସେ ନା ନାହିଁ କି ଗୁପଚୁପ୍ ଆପଣ ଖାଇପାରିବେନି, ଖଟା ପାଣି ଆପଣ ପିଇପାରିବେନି?
ସେଟା ନିଜକୁ ହିଁ ଆଜ୍ଞା ଇଚ୍ଛା ହେବନି। ଜିମ୍ ଯିବା ଆଗରୁ ମୁଁ ଭାବୁଥିଲି ମୁଁ ଜିମ୍ ଗଲେ ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ କି ଏଇଟା ଖାଇବାକୁ ପଡ଼ିବନି, ସେଇଟା ଖାଇବାକୁ ପଡ଼ିବନି। କିନ୍ତୁ ଏବେ ଯେଉଁ ସମୟରେ ମୁଁ ଜିମ୍ ଯାଉଛି, ମୁଁ ଯେଉଁ ସମୟରେ ବାହାରକୁ ଯାଉଛି, ଫାଷ୍ଟଫୁଡ଼୍ ଦେଖୁଛି, କିଛି ଜଙ୍କ ଫୁଡ଼୍ ଦେଖୁଛି, ମୋତେ ନିଜକୁ ହିଁ ଇଚ୍ଛା ହେଉନି ଖାଇବାକୁ। ମୁଁ ସକାଳେ ଯାଇକି କେତେ କଷ୍ଟ କରିକି ଆସୁଛି, ଖାଇଲା ପରେ ନା।
ତ ମୁଁ ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କର ମୋର ବହୁତ ସଉକ ଥିଲା। ମୁଁ କୋଲ୍ଡ ଡ୍ରିଙ୍କସ୍ ମାନେ ଥମ୍ସଅପ୍ ନହେଲେ ମୁଁ ଖାଇପାରୁନଥିଲି। ମୋର ଡିନର୍, ଲଞ୍ଚ ସବୁଥିରେ ହେଉଛି ମୋର ଆଡ଼୍ ରହୁଥିଲା ମାନେ କୋଲ୍ଡ ଡ୍ରିଙ୍କସଟା। ଯେବେ ଆପଣ ଟିକେ ଆଗରୁ ମୋତେ ଯେଉଁ ସଫେଲି ଜେରିବାଲା ବିଷୟରେ ପଚାରିଲେ, ଲୋକ ଯେଉଁ କହୁଛନ୍ତି ଜିମ୍ ଗଲେ, ଗୋଟେ ଥର ଆପଣ ଜିମ୍ ଜଏନ୍ କରିକି ଦେଖନ୍ତୁ, ଦେଖିବେ ଲାଇଫ୍ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। ଆପଣ ପୁରା ମାନେ ନିଜେ ହିଁ ଫିଲ୍ କରିପାରିବେ। ମାନେ ମୁଁ ଯେମିତି ଆପଣ ଯେଉଁ କହିଲେ ଗୁପଚୁପ୍ କଥା, ମୁଁ ବାହାରକୁ ଗଲେ ଦେଖିଲେ ବି ମୋତେ ଆଉ ଇଚ୍ଛା ହେଉନି ଖାଇବାକୁ। ନା, ମୋର ମନେ ପଡ଼େ ମୁଁ ସକାଳେ 2 ଘଣ୍ଟା ଯାଇକି ଏତେ କଷ୍ଟ କରିକି ଆସୁଛି, ଏବେ ଗୁପଚୁପଟା ଖାଇକି ଆଉ ତାକୁ ଖରାପ କରିବିନି। ତ ବିଲକୁଲ ମୋତେ ତ ଇଚ୍ଛା ହେଉନି ଆଉ ଖାଇବାକୁ।
ଓକେ, ମାନେ ଆପଣ ଜିମ୍ ଗଲା ପରେ ମୋତେ ଲାଗୁଛି ଆପଣ ଏତେ ଖୁସି ଅଛନ୍ତି, ମାନେ ହଠାତ୍ ଆପଣ ଜିମ୍ କାହିଁକି ଗଲେ? ମାନେ ଠିକ୍ ଠାକ୍ ତ ଥିଲା, ଆପଣ ଇଣ୍ଡଷ୍ଟ୍ରିରେ ଅଲରେଡ଼ି ଏଷ୍ଟାବ୍ଲିଶ ଥିଲେ, କିନ୍ତୁ ତାପରେ ଏମିତି କିଏ କିଛି ଏମିତି ଖରାପ କମେଣ୍ଟ କରିଥିଲେ କି ଆପଣ ମୋଟି ଦେଖାଯାଉଛନ୍ତି, ଆପଣଙ୍କ ହେଲ୍ଥକୁ ନେଇକି କିଛି ଏମିତି ବ୍ୟାଡ୍ କମେଣ୍ଟ କରିଥିଲେ କି?
ନାଇଁ ଆଜ୍ଞା, ଦେଖନ୍ତୁ, ଲୋକ ତ ମୁଁ ମୋଟା ହେଲେ ବି ଲୋକ କହୁଛନ୍ତି କି ଆରେ ମୋଟା। ବହୁତ ସାରା ଲୋକ କୁହନ୍ତି ଯେ ମୁଁ ଯେଉଁ ସମୟରେ ଟିକେ ହେଲ୍ଦି ଥିଲି, ଯେ ମୋର ଗୋଲଗାଲିଆ ଫେସ୍ଟା ଭଲ ଲାଗୁଥିଲା ଲୋକଙ୍କୁ। ଯେଉଁ ସମୟରେ ଟିକେ ସ୍ଲିମ୍ ହେଇଗଲି, ଲୋକ କହୁଛନ୍ତି ଯେ ଆରେ ନା, ସ୍ଲିମ୍ ଭଲ ଲାଗୁଛି। ତ ଲୋକ କ'ଣ କହୁଛନ୍ତି କ'ଣ ନାହିଁ, ସେଥିରେ କିଛି ମାନେ ମୋତେ ମାନେ ଫରକ କରେନି। ମୋତେ ଲାଗିଲା ମାନେ ମୁଁ ଦେଖନ୍ତୁ, କିଛି କାମ କରିବା ଆଗରୁ ନା ମାଇଣ୍ଡ ସେଟ୍ ଦରକାର। ଶେଷରେ ମୁଁ ମାଇଣ୍ଡ ସେଟ୍ କରୁନଥିଲି, ମୁଁ ଗୋଟେ କଣ୍ଟିନ୍ୟୁ ମାନେ ଜଏନ୍ କରିଦେବି, ମେମ୍ବରସିପ୍ ନେଇଯିବି ଜିମ୍ରେ, ତାପରେ ମୁଁ ଗୋଟେ ମାସ କଣ୍ଟିନ୍ୟୁ କରିକି ପୁଣି ମୁଁ ବ୍ରେକ୍ କରିଦେବି, ତ ସେଇଟା ଠିକ୍ ନୁହଁ ନା। ଏବେ ମୁଁ ମାଇଣ୍ଡ ସେଟ୍ କଲି ନା ଏବେ ମୁଁ ଜିମ୍ ଯିବି, ମୋତେ ଲାଗିଲା ଏବେ ମୋତେ ଯିବାର ଠିକ୍ ଟାଇମ୍ ଆସିଲା, ଦେନ୍ ମୁଁ ଜଏନ୍ କଲି ଜିମ୍।
ଓକେ, ଆପଣ ଯେଉଁ ଜିମ୍ ଯାଉଛନ୍ତି ସେ ଜିମ୍ଟା କେଉଁଠି ଅଛି? ଆଉ ମାନେ ଆପଣଙ୍କ ଘର ପାଖରେ, ମାନେ ଶାଶୁ ଘର କି ବାପ ଘର ଏମିତି କିଛି ନା?
ନା, ଆକ୍ଚୁଆଲି ମୋ ହଜବେଣ୍ଡ ଅନୁଗୁଳରେ ଜବ୍ କରୁଛନ୍ତି ଏବେ, ତ ମୋ ହଜବେଣ୍ଡ ସହିତ ଅନୁଗୁଳରେ ରହୁଛି, ତ ମୁଁ ଅନୁଗୁଳରେ ହିଁ ଜିମ୍ ଯାଉଛି।
ଅନୁଗୁଳରେ ଯାଉଛନ୍ତି?
ଆଜ୍ଞା।
ନାଇଁ କି? ମାନେ ଶାଶୁ ଘରୁ ଜିମ୍ ଯାଉଛନ୍ତି, ଶାଶୁ ମା କିଛି କହୁଥିବେ ଆପଣଙ୍କୁ?
ଶାଶୁ ନା, ମୁଁ ଆଉ ମୋ ହଜବେଣ୍ଡ ହିଁ ରହୁଛୁ ଆକ୍ଚୁଆଲି। ମାନେ ଅନୁଗୁଳରେ ଜବ୍ କରୁଛନ୍ତି ହଜବେଣ୍ଡ, ତ ମୁଁ ଆଉ ମୋ ହଜବେଣ୍ଡ ହିଁ ରହୁଛୁ, ଶାଶୁ ରହୁନାହାନ୍ତି। ଶାଶୁ ଘର ଆକ୍ଚୁଆଲି ଜଡ଼ାରେ।
ଯୋଉଦିନ ଆଚ୍ଛା, ମାନେ ଆଉ କେବେ ମିସ୍ କରନ୍ତିନି ଶାଶୁ ମାଙ୍କୁ?
ଆଜ୍ଞା। ହଁ, ସେ ବହୁତ ଭଲ ଆକ୍ଚୁଆଲି। ବହୁତ ମିସ୍ କରେ, ସବୁଦିନ ମୁଁ ତାଙ୍କ ସହିତ କଥା ହୁଏ। ତ ସେ ବି ବହୁତ ସପୋର୍ଟ କରନ୍ତି ମୋତେ। ମୁଁ ଜିମ୍ ଯାଉଛି, ସେ ସବୁବେଳେ ମୋତେ କହିବେ ଖାଇବା ପିଇବା ଠିକ୍ ଠାକ୍ କରୁଥିବ, ଏକ୍ସରସାଇଜ୍ କରିକି ଆସୁଛୁ ୱାର୍କଆଉଟ୍ କଲା ପରେ। ବହୁତ ଭଲ ସେ।
ଆଚ୍ଛା, ସାର୍ କିଛି କମେଣ୍ଟ କରିଥିଲେ କି ତମେ ମୋଟି ହେଇଗଲଣି, ତମେ ପତଳା ହୁଅ, ଯାଇକି ଏକ୍ସରସାଇଜ କର, ଇଏ ସିଏ?
ନା, ସେ କେବେ ସେମିତି କିଛି କହିନାହାନ୍ତି। ଆଉ ବହୁତ ମାନେ ମୁଁ ଯେଉଁଦିନ ମାନେ ଷ୍ଟାର୍ଟ କଲି ଜିମ୍, ତ ସେ ଷ୍ଟାର୍ଟ କଲାରେ ଯେଉଁ ଜଏନ୍ଟା କରିଛ ଜିମ୍ଟାକୁ, ମାଇଣ୍ଡ ସେଟ୍ କରିଛ ତ, ମାନେ ଏଇଟା ଗୋଟେ ମାସରେ ମାନେ ବନ୍ଦ କରିବ ନା ତାକୁ ବର୍ଷେ ଯିବ? ମୁଁ କହିଲି କି ନା, ବ୍ୟସ୍ତ ହୁଅନି, ମୁଁ ତାକୁ କଣ୍ଟିନ୍ୟୁ କରିବି, ମାଇଣ୍ଡ ସେଟ୍ କରିକି ଆଉଛି।
ଆଚ୍ଛା, ଆମେ ଜିମ୍ ବିଷୟରେ ଏତେ ଆଲୋଚନା କଲେଣି, ତାର ନାଁ କ'ଣ, ଜିମ୍ର ନାଁ କ'ଣ, ଆଉ କେଉଁ ଜିମ୍କୁ ଆପଣ ଯାଉଛନ୍ତି ଅନୁଗୁଳରେ?
ଅନୁଗୁଳରେ ଆକ୍ଚୁଆଲି ଆମ ଜିମ୍ର ନାଁ ହେଉଛି ଦୁର୍ଗା ୟୁନିସେକ୍ସ ଜିମ୍।
Unisex gym. ଆଚ୍ଛା, ଆପଣ ଜଣେ ସେଲିବ୍ରିଟି, ଆପଣ ଯାଉଛନ୍ତି ନର୍ମାଲ ଲୋକଙ୍କ ସହିତ ଏକ୍ସରସାଇଜ କରୁଛନ୍ତି, ତ ଗୋଟେ କେମିତି ଗୋଟେ କନଫ୍ଲିକ୍ଟ ଲାଗେ ଭାରି, ଆପଣ ସେଇଟା ଫିଲ୍ କରନ୍ତି ନା ନାହିଁ ଯେ ଆପଣ ସେଲିବ୍ରିଟି, ଆପଣ ଚାହିଁଥିଲେ ସେପାରେଟଲି କେଉଁଠି ଜିମ୍ କରନ୍ତି, ଆଉ ଗୋଟେ ୟୁନିସେକ୍ସ ଜିମ୍କୁ ଆପଣ ଯାଉଛନ୍ତି, ସେ ଜାଗାରେ ଅନେକ ସାରା ପୁଅ ପିଲା ଥିବେ, ଝିଅ ପିଲା, ଏଇ ଯେଉଁ ମିକ୍ସିଂ ହେଇକି ଆପଣ ତାଙ୍କ ସହିତ ମିକ୍ସ ହେଇକି କଥାବାର୍ତ୍ତା ହେଇକି କରନ୍ତି ନା ନାହିଁ ପୁରା ସେପାରେଟଲି ଆପଣ ଆପଣଙ୍କର ଏକ୍ସରସାଇଜ କରନ୍ତି?
ଆଜ୍ଞା। ନା, ସେମିତି ନୁହଁ। ଆକ୍ଚୁଆଲି ଆମର ଯେଉଁ ଜିମ୍ ଅଛି, ସେଇଟା ଆମର ଯିଏ ଓନର୍ ଅଛନ୍ତି ମାନସ ଭାଇ, ସେ ବହୁତ ଭଲ। ଆମର ଟ୍ରେନର୍ ଯିଏ, ସେ ବି ବହୁତ ସପୋର୍ଟ ଷ୍ଟାର୍ଟିଂ ଦିନରୁ କରିଛନ୍ତି। ତ ସେମିତି କେବେ ମୁଁ କେବେ ଅନକମ୍ଫର୍ଟେବଲ୍ ଫିଲ୍ କରିନି ସେଠି। ସମସ୍ତଙ୍କ ସହିତ ମିଶିକି ହିଁ ମୁଁ ଜିମ୍ କରେ। ଭଲ ଲାଗେ ସମସ୍ତଙ୍କ ସହିତ ମିଶିକି ୱାର୍କଆଉଟ୍ କରିବାକୁ।
ଆଚ୍ଛା, ମାନେ ଯେହେତୁ ଆପଣ ହିରୋଇନ୍ ଲୋକ ନା, ଟ୍ରେନର ମାନଙ୍କ ଆଖି ଟିକେ ଝିଅମାନଙ୍କ ଉପରେ ଥାଏ ନା ନାଇଁ? ଟ୍ରେନର ମାନେ କେତେ ସପୋର୍ଟିଭ ଆପଣଙ୍କୁ?
ନା, ସେ ବହୁତ ସପୋର୍ଟ କରନ୍ତି। ମୋର ଯିଏ ଟ୍ରେନର୍ ଅଛନ୍ତି ଚିତ୍ତରଞ୍ଜନ ଭାଇ, ସେ ବହୁତ ସପୋର୍ଟ କରିଛନ୍ତି ଷ୍ଟାର୍ଟିଂରୁ, ମାନେ ବହୁତ ସପୋର୍ଟ କରିଛନ୍ତି ମୋତେ। କେବେ ସେଠି କେବେ ଅନକମ୍ଫର୍ଟେବଲ୍ ଫିଲ୍ ହେଇନି। ଆମର ଓନର୍ ବି ବହୁତ ଭଲ ଅଛି ମାନସ ଭାଇ, ତାପରେ ଯିଏ ଟ୍ରେନର୍ ଅଛନ୍ତି ଚିତ୍ତରଞ୍ଜନ ଭାଇ, ସେ ବହୁତ ସପୋର୍ଟ କରିଛନ୍ତି ଷ୍ଟାର୍ଟିଂ ଡେରୁ, ତ କେବେ ଅନକମ୍ଫର୍ଟେବଲ୍ ଫିଲ୍ ହେଇନି।
ସେଠି ଆପଣଙ୍କର ତ ଗୁଡ଼ାଏ ଚର୍ଚ୍ଚା ହେଉଥିବ, ଆମ ଜିମ୍କୁ ହିରୋଇନ୍ ଆସୁଛନ୍ତି, ଆମ ମାନେ କେତେ କିଏ ସେଲ୍ଫି ବି ନେଉଥିବେ, ମାନେ ଗୁଡ଼ାଏ ଲୋକଙ୍କର ଡିଷ୍ଟ୍ରାକ୍ସନ୍ ବି ଆପଣ ହେଉଥିବେ, ମାନେ ଆପଣଙ୍କ ପାଇଁ ଗୁଡ଼ାଏ ଲୋକ ଜିମ୍ ବି କମ୍ କରୁଥିବେ ମୋତେ ଯାହା ଲାଗୁଛି, ନା ନାଇଁ ଆପଣଙ୍କୁ ଦେଖିକି ଅନେକ ସାରା ଜିମ୍ରେ ଆଗ୍ରହ ବଢ଼ିଯାଉଥିବ?
ନା, ସେମିତି କିଛି ନୁହଁ। ଆମର ଏନଭାରମେଣ୍ଟ ବହୁତ ବଢ଼ିଆ ସେଠି। ଆମେ ଓନ୍ଲି ଫୋକସ୍, ସବୁ ପିଲା ଯେଉଁ ମୋ ସାଙ୍ଗରେ କରୁଛନ୍ତି ଆଉ ଯେଉଁ ଫୋକସ୍ ଓନ୍ଲି ୱାର୍କଆଉଟ୍ରେ, ବାସ୍, ଆଉ କିଛି ସେମିତି ନୁହଁ।
ଆଚ୍ଛା, ଏଇ ଜିମ୍ ଟ୍ରେନରଙ୍କୁ, ମାନେ ଆପଣଙ୍କର ଜିମ୍ ଟ୍ରେନରଙ୍କ ସହିତ କେମିତି କ'ଣ ରିଲେସନ୍? ମାନେ ଏମିତି କେବେ ଥଟ୍ଟା ମଜା କରିବା, ଏମିତି କେବେ ମଜାମସ୍ତି ହେଇଛି ଜିମ୍ ଟ୍ରେନର ଆସିନଥିବେ? ମେନ୍ କଥା, ଯେମିତି ଟ୍ୟୁସନକୁ ମାଷ୍ଟର ନ ଆସିଲେ ପିଲାମାନେ ଦୁଷ୍ଟାମି କରନ୍ତି, ସେମିତି ଜିମ୍କୁ ତାଙ୍କ ଟ୍ରେନର ନ ଆସିଲେ କ'ଣ କେମିତି ମଜାମସ୍ତି ହୁଏ?
ଆକ୍ଚୁଆଲି ଆମ ଜିମ୍ରେ 2 ଜଣ ଟ୍ରେନର୍ ଅଛନ୍ତି। ତ ମୋର ଯିଏ ଟ୍ରେନର୍ ଚିତ୍ତରଞ୍ଜନ ଭାଇ, ସେ ନ ଆସିଲେ ଆଉ ଜଣେ ହିମାଂଶୁ ଭାଇ ଅଛନ୍ତି, ସେ ଟ୍ରେନ୍ କରିଦିଅନ୍ତି ମୋତେ।
ତ ସେମିତି କିଛି ଟାଇମ୍ ନା, ମୋର ମାଇଣ୍ଡ ସେଟ୍ ଥାଏ, ମୁଁ ଜିମ୍ ଯିବି, ୱାର୍କଆଉଟ୍ ସାରିକି ମୁଁ ଘରକୁ ଆସିକି ମୋ କାମ କରିବି। ଯେହେତୁ ମୁଁ ମୋ ହଜବେଣ୍ଡଙ୍କ ସହିତ ରହୁଛି ଏକା, ଘରେ ଆଉ କେହି ନାହାନ୍ତି, ମୁଁ ଶୀଘ୍ର ରିଟର୍ଣ୍ଣ ହେଇକି ମୋର କାମ, ମୋର ବ୍ରେକଫାଷ୍ଟ ତିଆରି କରିବା, ଘରର ଅନ୍ୟାନ୍ୟ ସବୁ କାମ ଉପରେ ମାନେ ମାଇଣ୍ଡ ଥାଏ। ତ ମୁଁ ମୋର ଶୀଘ୍ର ୱାର୍କଆଉଟ୍ ସାରିକି ଘରକୁ ଆସିବା ମୋ ମାଇଣ୍ଡ ସେଟ୍ ଥାଏ। ତ ମୁଁ ଶୀଘ୍ର ମୋର ୱାର୍କଆଉଟ୍ ସାରିକି ଫେରିବା ପାଇଁ ମୁଁ ସେମିତି କିଛି ଏପର୍ଯ୍ୟନ୍ତ ହେଇନି, ଆଗକୁ ଦେଖିବା।
ଆଚ୍ଛା, କେଉଁ କେଉଁ ଏକ୍ସରସାଇଜ୍ ଆପଣ କରନ୍ତି ଆଉ ଆପଣଙ୍କୁ ଟ୍ରେନର୍ କେଉଁ ଏକ୍ସରସାଇଜ୍ ପାଇଁକା ସ୍ପେଶିଆଲି କହିଛନ୍ତି?
ମୁଁ ସବୁକିଛି ସେ ମାନେ କରୁଛି, ସେମିତି କିଛି ମାନେ ନାହିଁ। ସବୁ ଏକ୍ସରସାଇଜ୍ ସେ କହୁଛନ୍ତି, ମିକ୍ସ କରିକି କରୁଛି। ଆମର ସବୁଦିନ ମଣ୍ଡେ ଯେମିତି ଆମର ଚେଷ୍ଟ ଡେ ରହୁଛି, ଟ୍ୟୁଜଡ଼େ ହେଉଛି ଆମର ବ୍ୟାକ୍ ଡେ ରହୁଛି, ସଟରଡେ ଲେଗ୍ ଡେ ରହୁଛି। ସବୁଦିନ ସବୁ କିଛି ମିକ୍ସ ରହୁଛି ଏକ୍ସରସାଇଜ୍।
ଆଚ୍ଛା, ଏଇସବୁ ଯେଉଁ ଏକ୍ସରସାଇଜ୍ ଆପଣ କରୁଛନ୍ତି, କେବେ ଏମିତି ହେଇଛି ଯେ ଟ୍ରେନର୍ ସେପଟକୁ ମୁହଁ କରିଥିବେ ଆଉ ଆପଣ ଏପଟକୁ 10ଟି ସେଟ୍ ଆପଣଙ୍କୁ କୁହାଯାଇଥିବ କରିବା ପାଇଁ, ଆପଣ 9ଟା କରିଥିବେ କି 8ଟା କରିଥିବେ, ଆଉ ଆପଣ କହିଥିବେ ହଁ ମୋର କମ୍ପ୍ଲିଟ୍ ହେଇଗଲା, ନେକ୍ସଟ କୁହ ଏକ୍ସରସାଇଜ୍, ଏମିତି କିଛି କେବେ ହେଇଛି? ମାନେ ଟ୍ରେନର୍କୁ ଓଭରଲି ଆପଣ କିଛି ମିଛ କହିଛନ୍ତି କି, ମାନେ ନିଜକୁ ଠକିଛନ୍ତି କି କେବେ?
ସତ କହିବି ତ ହଁ, ମୁଁ କହିଛି ଗୋଟେ ଦୁଇଥର ମିଛ। ଏବେ ନୁହଁ, କିନ୍ତୁ ମୁଁ ସତ କହୁଛି, ଏଇଟା ବି ସତ। ମୁଁ ଯେଉଁ ସମୟରେ ଷ୍ଟାର୍ଟିଂ ଯାଇଥିଲି, ସେଇ ସମୟରେ ମୁଁ କହିଥିଲି ଆଣ୍ଡ ସେ ଜାଣି ଯାଇଥିଲେ। ମାନେ ସେ ମୋତେ କହିକି ଯାଇଥିଲେ ଏଇଟା କରିବାକୁ, ତାର କିଛି ସମୟ ପରେ ମୁଁ କି ଭାଇ ହେଇଗଲା, ନେକ୍ସଟ। ତ ସେ କହିଲେ ହେଇଗଲା, ସତରେ ହେଇଗଲା, ଏତେ ଶୀଘ୍ର ହେଇଗଲା? ମୁଁ କହିଲି କି ହଁ ହେଇଗଲା। ତ ବାସ୍, ସେ ଆଉ କିଛି କହିନଥିଲେ, ନେକ୍ସଟ ଏକ୍ସରସାଇଜ୍ ପାଇଁ ମୋତେ କହିଥିଲେ।
ଆଚ୍ଛା, ମୋତେ ଟିକେ ଆପଣଙ୍କ ଟ୍ରେନର୍ଙ୍କ ନାଁ କହିଲେ, କ'ଣ ଟ୍ରେନର୍ଙ୍କ ନାଁ?
ଚିତ୍ତରଞ୍ଜନ ଭାଇ।
ଚିତ୍ତରଞ୍ଜନ ନାଇଁ?
ଆଜ୍ଞା।
ଚିତ୍ତରଞ୍ଜନ ସାର୍ ଦେଖୁଥିବେ ଆପଣ କେଉଁ ଭଳିଆ ଭାବେ ମିଛ କହୁଛନ୍ତି, ଏବେ ଟିକେ ଧ୍ୟାନ ଦେଉଥିବେ। ହିରୋଇନ୍ ଲୋକ ନା, କେତେବେଳେ କ'ଣ ଏକ୍ସରସାଇଜ କରିକି ମିଛ କହିଦେଉଛନ୍ତି।
ନା।
ତ ଏସବୁ ଏମିତି ମିଛେଇମାନଙ୍କ ସହିତ ଟିକେ ଆପଣ ଜଗି ରଖିକି କାମ କରୁଥିବେ। ଏ ମିଛ କହିକି ଆପଣଙ୍କୁ ମିଳେ କ'ଣ?
ନା, ଆକ୍ଚୁଆଲି ସେଇଟା ଭୁଲ। ମୁଁ ଆକ୍ଚୁଆଲି ଆସିକି ଘରେ ମୋ ହଜବେଣ୍ଡକୁ କହିଥିଲି, ଆଜି ମୋତେ ଟିକେ କଷ୍ଟ ହେଉଥିଲା, ମୁଁ ଆଜି ଟ୍ରେନର୍କୁ ମିଛ କହିଦେଇଥିଲି। ହଜବେଣ୍ଡ କହିଲେ, ଆରେ ତୁମେ ନିଜେ ନିଜକୁ ଠକୁଛ ନା ତାଙ୍କୁ। ଆକ୍ଚୁଆଲି ମୁଁ ପରେ ସେଟା ରିଏଲାଇଜ୍ କଲି ଯେ ନା, ମୁଁ ତାଙ୍କୁ, ସିଏ ତ ମୋ ଭଲ ପାଇଁ କହିକି ଗଲେ, ତାପରେ ମୁଁ ତାଙ୍କୁ ମିଛ କହିଲି, ମୁଁ ନିଜକୁ ହିଁ ନିଜେ ଠକୁଛି। ମାନେ ସେଇଟା ମୋର ଭୁଲ, ତା ପାଇଁ ସରି।
ଓକେ ମ୍ୟାଡ଼ାମ୍, ଝିଅମାନେ ଆମେ ଦେଖିଛୁ ପୁରା କେତେ ଜଣ ଝିଅ ଥାଆନ୍ତି କି ପୁରା ଅଳସୁଇ ଥାଆନ୍ତି, ପୁରା ଫୁଲେଇ ଗେଲେଇ ହେଇକି ଉଠନ୍ତି। ଘରେ ତାଙ୍କ ବାପା ମା' ବହୁତ କେୟାର କରନ୍ତି କି ହଁ ଆମ ଝିଅ କ'ଣ ଶାଶୁଘରକୁ ପଳେଇଛି କି ସେ ହେଇଯାଇଛି, ସେ କାହିଁକି ଏମିତି ସେମିତି ହେବ। ତ ଏଇ ଯେଉଁ ଫୁଲେଇ ହେବା, ଗେଲେଇ ହେବା, କିନ୍ତୁ ଆଉ ଗୋଟେ ପଟେ ଆମେ ଦେଖିଛୁ ଝିଅମାନେ ବହୁତ ସାହସୀ ବି ହେଇଥାନ୍ତି, ବହୁତ ବଢ଼ିଆ କାମ କରନ୍ତି। ତ ଏଇ ସବୁ ଭିତରେ ଗୋଟେ ଝିଅ ଅଳସୁଆମି କରୁଥିବେ, ଆପଣ ବି ଆପଣଙ୍କ ଲାଇଫ୍ କଥା ଦେଖନ୍ତୁ, ଅଳସୁଆମି କରୁଥିବେ, ଏବେ କିନ୍ତୁ ପୁରା ସ୍ମାର୍ଟଲି ଆପଣ ଉଠୁଥିବେ, ଆପଣଙ୍କୁ କେହି ଉଠେଇବାକୁ ପଡ଼ୁନଥିବ। ତ ଏଇ ଯେଉଁ ଗୋଟେ ଟ୍ରାନ୍ସଫର୍ମେସନ୍ କେମିତି ଆପଣଙ୍କ ଜୀବନରେ ଆସିଥିଲା?
ମୁଁ ବି ବହୁତ ଅଳସୁଆ ଥିଲି, ଏଇଟା ଆପଣମାନେ ବି ଜାଣିଥିବେ ସବୁ। ସେଟ୍କୁ ପହଞ୍ଚିବାକୁ ମୋର ବହୁତ ଲେଟ୍ ହୁଏ। ଘରେ ବି ମୋତେ ମାନେ ମୁଁ 9ଟା 10ଟା ଏମିତିକି ମୁଁ ଡାଇରେକ୍ଟ ଉଠିକି ଯାଇକି ମାନେ ଲଞ୍ଚ କରୁଥିଲି। କିନ୍ତୁ ଏବେ ମୁଁ ସେୟା ହିଁ ଆପଣ ମୋର ଫାଷ୍ଟ କ୍ୱେଶ୍ଚନ୍ ଯେଉଁ ଆପଣଙ୍କର ଥିଲା ଶେଫାଲି ଜରିୱାଲାଙ୍କ ବିଷୟରେ, ତ ମୁଁ ସେଇଟା ହିଁ କହୁଥିଲି। ଆକ୍ଚୁଆଲି ଥରେ ଜିମ୍ ଜଏନ୍ କଲା ପରେ ନା ଲାଇଫ୍ ପୁରା ଚେଞ୍ଜ ହେଇଯାଏ, ଲାଇଫ୍ରେ ଗୋଟେ ଡିସିପ୍ଲିନ୍ ଆସିଯାଏ, ମାନେ ଅଟୋମେଟିକ୍ ମାଇଣ୍ଡ ସେଟ୍ ହେଇଯିବ, ଭାଇ 10ଟା ବେଳକୁ ମୁଁ ଶୋଇଲେ ସକାଳ 6ଟାରେ ମୋତେ ଉଠିକିନା ମୋର ଜିମ୍ ଯିବାର ଅଛି। ତ ଏବେ ଆଉ କିଛି ଅଳସୁଆମି ନୁହଁ। ଜିମ୍ରୁ ଫେରିଲା ପରେ ଭଲ ଡାଇଟ୍ କ'ଣ ମାନେ ଖାଇବି ମୁଁ, ମୋ ସେଇଟା ମାଇଣ୍ଡରେ ଚିନ୍ତା ରହୁଛି। ତ ଏବେ ମୁଁ ବିଲକୁଲ ଅଳସୁଆ ନୁହଁ। ମୁଁ ପୁରା ସେଇଟା ନିଜ ଉପରେ ଆଜ୍ଞା ଡିପେଣ୍ଡ କରୁଛି। ମୁଁ ଯଦି ଚାହିଁବି ମୋତେ କେହି ଉଠେଇକି ନେଇପାରିବେନି। କ'ଣ ପାଇଁ କି ସେଠି ଲୁହା ଉଠେଇବାଠୁ ବେଶୀ କଷ୍ଟ ହେଉଛି ନିଜକୁ ବେଡ଼ରୁ ଉଠେଇବା ମୋ ପାଇଁ, କିନ୍ତୁ ଉଠେଇକି ମୁଁ ଯାଉଛି, ସେଇଟା ସବୁଠୁ ବଡ଼ କଥା।
ଆଚ୍ଛା, ଏଇ ଜିମ୍ର କେତେ ଦିନ ହେଲାଣି ଆପଣଙ୍କ ଜିମ୍ ଯିବା, ଆଉ ସେଇ ଜିମ୍ ଯିବା ଭିତରେ ଆପଣ କେବେ ଆବସେଣ୍ଟ କରିଛନ୍ତି କି?
2 ମନ୍ଥସ୍ ହେଇଯିବ। ନା, ଆବସେଣ୍ଟ ମୋର ନୁହଁ, ବହୁତ କମ୍ ଆବସେଣ୍ଟ। ମୁଁ ମାଇଣ୍ଡ ସେଟ୍ କରିକି ଜିମ୍ ଯାଇଛି। ମାନେ ମୁଁ ଯେଉଁ ଜିନିଷଟା ଗୋଟେ ଥର ମାଇଣ୍ଡ ସେଟ୍ କରେ, ତାକୁ ମୁଁ ମୋର ପୁରା 1000% ଦିଏ। ତ ଯେହେତୁ ମୁଁ ମାଇଣ୍ଡ ସେଟ୍ କରିସାରିଛି ନା ମୋତେ କରିବାର ଅଛି, ମୋ ଲାଇଫ୍ରେ ଗୋଟେ ରୁଟିନ୍ ସେଇଟା, ସକାଳୁ ଉଠିକି ମୋର ସେଇଟା ଗୋଟେ ରୁଟିନ୍, ମାନେ ନିହାତି ମୁଁ ଜିମ୍ ଯିବି, ତାପରେ ଦେନ୍ ମୋର ସବୁ କିଛି ଦିନ ଷ୍ଟାର୍ଟ ହେବ। ତ ମୋର ଆବସେଣ୍ଟ ବେଶୀ ହେଇନି।
ଆଚ୍ଛା, ମୁଁ ଚାହିଁବି ଗୋଟେ ଜିମ୍ର ବେଷ୍ଟ ମେମୋରି ଗୋଟେ ସେୟାର କରିବେ।
ବେଷ୍ଟ ମେମୋରି, ଆଚ୍ଛା, ଓକେ। ଆକ୍ଚୁଆଲି ମୁଁ ଟ୍ରେଡ଼ମିଲ୍ରେ ହେଉଛି ମୋର ମାନେ ଏକ୍ସରସାଇଜ୍ ଚାଲିଥିଲା, ତ ଗୋଟେ ବଢ଼ିଆ ଗୀତଟେ ବାଜିଲା। ଆକ୍ଚୁଆଲି ଆମର ଗୀତଟା ଥିଲା, जिसे देख मेरा दिल धड़का, मेरी जान तड़पती है, कोई कोई जन्नत की नूर नहीं, मेरी कॉलेज की एक लड़की। ଆରେ ଭାଇ, ମୋତେ ଯେଉଁ ଡ୍ୟାନ୍ସ କରିବାକୁ ଇଚ୍ଛା ହେଲା ସେଇ ସମୟରେ, ତ ମୁଁ କେଉଁଠି ନା କେଉଁଠି ଡ୍ୟାନ୍ସ ବି କରିଦେଇଥିଲି। ମୁଁ ଜାଣିନି ପଛପଟେ କିଏ ସବୁ ଦେଖିଲେ, ତଥାପି ମୁଁ ଟିକେ ଅନେଇକି ପଛପଟେ ବୁଲିକି ଦେଖିଲି, ଦୁଇ ତିନି ଜଣଙ୍କର ନଜରଟା ମୋ ଉପରେ ଥିଲା। ମୁଁ ସେଇଟା ଏବେ ବି ଭାବେ, ତ ଗୀତ ବାଜିଲା ବେଳକୁ ଭାଇ ନିଜକୁ ମୁଁ କଣ୍ଟ୍ରୋଲ କରେ। ସେଇଟା ମୋ ପାଇଁ ଗୋଟେ ବେଷ୍ଟ ମେମୋରି ଥିଲା।
ଆଚ୍ଛା, ଜିମ୍ରେ ଆପଣଙ୍କୁ କିଏ କିଛି କମେଣ୍ଟ କରେ ନା ନାହିଁ? ମାନେ ହିରୋଇନ୍ ଆସିଗଲେ କି ଏମିତି କିଛି, ହିରୋଇନଙ୍କର ବହୁତ ପରିଶ୍ରମ କରୁଛନ୍ତି, ଏମିତି କିଛି କମେଣ୍ଟ ଆପଣଙ୍କୁ ଯେଉଁଟାକି ଖରାପ ଲାଗେ ଆଉ ଯେଉଁଟାକି ଭଲ ଲାଗେ, ଏମିତି କିଛି କମେଣ୍ଟ?
ନା ଭାଇ, ସତ କହିବି, 2 ମନ୍ଥସ୍ ହେଇଛି ଜିମ୍ ଯାଇକି। ମୁଁ ପା ଷ୍ଟାର୍ଟିଂରୁ ସେଇଟା ହିଁ କହିଥିଲି, ଆମ ଜିମ୍ର ଏନଭାରମେଣ୍ଟ ବହୁତ ବଢ଼ିଆ। କେବେ ସେମିତି କେହି କମେଣ୍ଟ କରିନାହାନ୍ତି ମୋତେ। କେବେ ବି ସେମିତି କିଛି ମାନେ ଅନକମ୍ଫର୍ଟେବୁଲ୍ ଫିଲ୍ ହେବା କି ଇଏ କରିବା ସେମିତି କିଛି ନା ଭଲ କମେଣ୍ଟ ନା ଖରାପ କମେଣ୍ଟ, କେହି କିଛି କମେଣ୍ଟ କରିନାହାନ୍ତି।
ଆଚ୍ଛା, ନୂଆ ନୂଆ ଜିମ୍ ଗଲେ ଶୋ ଅଫ୍ କରିବାକୁ ବଢ଼ିଆ ଲାଗେ। ଆଜି ପୁରା ବାହୁ ଦେଖେଇକିରି କେତେବେଳେ କେମିତି ହଁ, ଏବେ ରିଲ୍ସ ତ ଗୋଟେ କମନ୍ କଥା ହେଇଗଲାଣି, ଜିମ୍ ଗଲାନେ ରିଲ୍ସ କରିବାଟା।
ରିଲ୍ସ କଥା।
ତ ଆପଣ ସେମିତି କେବେ ଶୋ ଅଫ୍ କରିଛନ୍ତି କି?
ଆକ୍ଚୁଆଲି ମୁଁ ଗୋଟେ ମାନେ ସେୟାର କରୁଛି ଆପଣଙ୍କ ସହିତ, ମୋ ସହିତ ଗୋଟେ ଜିନିଷ ହେଇଥିଲା। ଯେଉଁ ସମୟରେ ମୁଁ ଜିମ୍ ଯାଉନଥିଲି, ମୋର କିଛି ଫ୍ରେଣ୍ଡ ଜିମ୍ ଯାଉଥିଲେ କଟକରେ। ତ ମୁଁ ଷ୍ଟାଟସ୍ରେ ତାଙ୍କୁ ଏଇଆ ପକେଇଥିଲି, ମାନେ ସେ ଷ୍ଟାଟସ୍ରେ ପକେଇଥିଲେ, ତ ମୁଁ ତାଙ୍କୁ କମେଣ୍ଟ ଏଇଆ କରିଥିଲି, ଆରେ ତୁମେ ଜିମ୍ ଯାଉଛ ୱାର୍କଆଉଟ୍ କରିବାକୁ କି ମାନେ ରିଲ୍ସ କରିବାକୁ? ତ ଆମର ସାରା ଫ୍ରେଣ୍ଡ ଭିତରେ ଗୋଟେ ମାନେ ଥିଲା ଗୋଟେ, କିନ୍ତୁ କିଛି ଲୋକ ତାକୁ ଏବେ ଯେଉଁ ସମୟରେ ମୁଁ ଜିମ୍ ଯାଉଛି ମୋତେ କମେଣ୍ଟ କଲେ ଯେ କିଛି ଦିନ ପୂର୍ବରୁ ତୁମେ କହୁଥିଲ, କିନ୍ତୁ ଏବେ ତୁମେ ସେଇଆ କରୁଛ। ତ ଦେଖନ୍ତୁ, ମୋ ଥିଙ୍କିଙ୍ଗ ହେଉଛି ଏଇଆ, ତାକୁ ସପ୍ କୁହାଯାଏନି ଆଜ୍ଞା, ତାକୁ ସେଲ୍ଫ ମୋଟିଭେସନ୍ କୁହାଯାଏ। କେମିତିକି ଦେଖନ୍ତୁ, ମୁଁ ଫାଷ୍ଟ ଡେ ଗଲି, ଗୋଟେ ମୁଁ ସେଲ୍ଫି ନେଲି କି ଗୋଟେ ରିଲ୍ସଟେ କଲି, ତାର ଗୋଟେ 2 ମାସ ପରେ ଯେଉଁ ସମୟରେ ଆମର ବଡ଼ିରେ ଟିକେ ହାଲକା ଫୁଲକା ବି କିଛି ଚେଞ୍ଜେସ୍ ହେଲା ନା, ଆମକୁ ବହୁତ ଖୁସି ଲାଗେ। କାରଣ ଆମେ ବହୁତ କଷ୍ଟ କରୁଛେ। ସକାଳ 5ଟାରୁ ଯେଉଁ ସମୟରେ ସବୁ ଲୋକ ଶୋଉଛନ୍ତି, ଆମେ ସେ ସମୟରେ ଉଠିକି ଜିମ୍ ଯିବାଟା ବହୁତ କଷ୍ଟ ସେଇଟା। ତ ତାକୁ ମାନେ ସପ୍ କୁହାଯାଏନି, ମୁଁ ଭାବେ ତାକୁ ହେଉଛି ସେଲ୍ଫ ମୋଟିଭେସନ୍ କୁହାଯାଏ। ଯେଉଁଦିନ ଜିମ୍ ଯିବାକୁ ଇଚ୍ଛା ବି ହେବନି ନା, ସେ ଫଟୋ ଦେଖି ନିଜକୁ ଉଠିକି ମିରର ଦେଖିଲେ, ନା ଯାଏ, ଆଜି ମିସ୍ କରେନି, ଆଜି ଆବସେଣ୍ଟ କରିବାନି, ଏଇଟା ତାକୁ ସେଲ୍ଫ ମୋଟିଭେସନ୍ କୁହାଯାଏ, ସପ୍ କୁହାଯାଏନି। ମୋ ଥିଙ୍କିଙ୍ଗ ଏଇଆ, ଆଉ କିଏ କ'ଣ କହୁଛି ମୁଁ ଜାଣିନି।
ନମିତା ଅଗ୍ରୱାଲଙ୍କ ସହିତ ଅନେକ ଭଜନରେ ଆମେ ନଜର ଆସିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବି ଅନେକ ସାରା କରିଛନ୍ତି। ସିରିଏଲର ଅଫର୍ ଆପଣଙ୍କୁ ଆସେ ନା ନାହିଁ? କାହିଁକିନା ସିରିଏଲ ବି ବର୍ତ୍ତମାନ ପାଇଁ ପୁରା ଟ୍ରେଣ୍ଡିଂରେ ଅଛି, ଓଡ଼ିଆ ସିରିଏଲ।
ହଁ, ସିରିଏଲ୍ ପାଇଁ ଅଫର୍ ଅଛି। ମୋତେ ସମସ୍ତେ କ୍ୱେଶ୍ଚନ୍ ବି କରୁଛନ୍ତି ସିରିଏଲ୍ କାହିଁ ମାନେ କରୁନାହାନ୍ତି ବୋଲି। ଆକ୍ଚୁଆଲି କ'ଣ କି ବହୁତ କଷ୍ଟ। ମ୍ୟୁଜିକ୍ ଭିଡ଼ିଓ, ଭଜନ କ'ଣ ଆମକୁ ବେଶୀ ସମୟ ଲାଗେନି, କିନ୍ତୁ ସିରିଏଲ୍ ବହୁତ ସମୟ ଦେବାକୁ ପଡ଼ିବ, ରାତି ଅନିଦ୍ରା ରହିବାକୁ ପଡ଼ିବ, ଯେଉଁଟାକି ମୋ ଦ୍ୱାରା ସମ୍ଭବ ନୁହଁ। ତ ଏବେ ହେଉଛି ମୁଁ ମୋର ଫିଟନେସ୍ ମାନେ ପ୍ରତି ମୁଁ ଟିକେ ଧ୍ୟାନ ଦେଉଛି, ତ ଆଗକୁ ଦେଖିବା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଗୁଡ଼ାଏ ଫେଭରାଇଟ୍ ଗୀତ ଥିବ। ଜିମ୍ ଗଲାବେଳେ ଆମେ ଦେଖିଛୁ, ମାନେ କିଏ ହେଡ଼ଫୋନ୍ ଲଗେଇକିରି ଏକ୍ସରସାଇଜ୍ କରେ ତ କିଏ ଜିମ୍ରେ ଯେଉଁ ବାଜୁଥିବା ଲାଉଡ଼ ମ୍ୟୁଜିକ୍ରେ ହେଲ୍ପରେ ବି ଏକ୍ସରସାଇଜ୍ କରେ। କିନ୍ତୁ ଆମ ପ୍ରିୟା ମ୍ୟାଡ଼ାମକୁ କେମିତି ଭଲ ଲାଗେ ମ୍ୟୁଜିକ୍ ଶୁଣିବା ପାଇଁ?
ମ୍ୟୁଜିକ୍ ଲଭର୍ ମୁଁ, ଏଇଟା ଆପଣ ଜାଣିଥିବେ, ସମସ୍ତେ ଜାଣିଛନ୍ତି। ମୁଁ ବହୁତ ମ୍ୟୁଜିକ୍ ଶୁଣେ, ମୋର ମାନେ ବହୁତ ପସନ୍ଦ ମୋତେ ଶୁଣିବାକୁ। ମୋତେ ୱାର୍କଆଉଟ୍ ଟାଇମ୍ରେ ବି ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ଲାଗେ। ହେଡ଼ଫୋନ୍ ୟୁଜ୍ କଲେ ତା'ର ମାନେ ଫିଲିଙ୍ଗସଟା ହିଁ ଅଲଗା ପ୍ରକାର ଆସେ। କିନ୍ତୁ ମୁଁ ଜିମ୍ରେ କେବେ ହେଡ଼ଫୋନ୍ ୟୁଜ୍ କରେନି। ତା'ର କାରଣ ଏଇଆ, ଯେଉଁ ସମୟରେ ଆମେ ଏକ୍ସରସାଇଜ୍ କରୁଥିବା, ୱାର୍କଆଉଟ୍ କରୁଥିବା, ଯେଉଁଠି କିଛି ଗୋଟେ ମିଷ୍ଟେକ୍ ହେବ, କିଛି ଗୋଟେ ଭୁଲ ଭାଲ କରିବା, ଆମ ଟ୍ରେନର୍ ଯେଉଁ ସମୟରେ ଆମକୁ ତାକୁ ମାନେ କହିବେ ଯେ ନା ସେଟା ଭୁଲ ହେଉଛି, ତ ଆମେ ହେଉଛି ତାଙ୍କ କମେଣ୍ଟଟାକୁ ଶୁଣିପାରିବାନି, ଯାହାଫଳରେ ପ୍ରୋବ୍ଲେମ୍ ଆମକୁ ହିଁ ହେବ। ତ ସେଇଥିପାଇଁ ମୁଁ ହେଡ଼ଫୋନ୍ ୟୁଜ୍ କରେନି। ଆମ ଟ୍ରେନର୍ ଆମ ପାଇଁ ଯେଉଁ ଗୀତ ମାନେ ପ୍ଲେ କରୁଛନ୍ତି, ତାକୁ ଏନ୍ଜୟ କରିକି ମୁଁ ୱାର୍କଆଉଟ୍ କରିବାକୁ ପସନ୍ଦ କରେ।
ପ୍ରିୟାଙ୍କ ସହିତ ଏ ଆଲୋଚନା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ ବି ଜିମ୍ ଯାଉଛନ୍ତି, ତାହେଲେ ଆପଣ ବି ଆପଣଙ୍କ ଏକ୍ସପିରିଏନ୍ସ ଆମକୁ ସେୟାର କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଦ୍ଧାଂଶୁଙ୍କ ସହ ରାହୁଲ, ଓଡ଼ିଶା ପ୍ରଭା।